ଗୋଟିଏ ପ୍ରାର୍ଥନା ମୁଁ ଆପଣମାନଙ୍କୁ ଜଣାଉଛି। ଶିଶୁ ଅନନ୍ତ ଆଶ୍ରମର ଏଇ ପ୍ରାର୍ଥନା ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଇଏ କଥା ମୁଁ କହୁନି, କିନ୍ତୁ ଆମେ ସବୁବେଳେ ସେଇ ପ୍ରାର୍ଥନାଟିକି ଗାଉ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ, ଶିଖାଇ ଦିଅ ହେ ପ୍ରଭୁ ଇଏ ସଂସାର ସାର କର୍ମେ, ଦେଖା ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଦେଖାଇ ଦିଅ ଶକତି ଇଏ ମୂଢ଼ର ବର୍ମେ ବର୍ମେ। ଯେଉଁମାନେ ଆଜି ବିଶ୍ୱରେ ଆତଙ୍କ ସୃଷ୍ଟି କରୁଛନ୍ତି, ଜୈବିକ ଅସ୍ତ୍ର ନିର୍ମାଣ କରୁଛନ୍ତି, କିନ୍ତୁ ସର୍ବପ୍ରଥମେ ସବୁ ଦେଶର ଲୋକମାନେ ଯଦି ଏହା ବିରୁଦ୍ଧରେ ବିପ୍ଳବ କରିବେ ଯେ ଜୈବିକ ଅସ୍ତ୍ର ଧ୍ୱଂସାସ୍ତ୍ର ତିଆରି କରିବା ବନ୍ଦ କର, ଜନବିପ୍ଳବରେ ରାଜନୀତିଜ୍ଞମାନେ ବା କୂଟନୀତିଜ୍ଞମାନେ ଯେଉଁମାନଙ୍କ ଉପରେ ଜନତା ଜନାର୍ଦ୍ଦନ ନିର୍ଭର କରନ୍ତି, ସେମାନେ ନିଶ୍ଚୟ ସତର୍କ ରହିବେ। ଏହାଦ୍ୱାରା ବିଶ୍ୱକୁ ମାନେ ଆମେ ମାନେ ବିଶ୍ୱପତିଙ୍କ କୃତ ବିଶ୍ୱକୁ ଇଏ ମଣିଷ ହିଁ ଧ୍ୱଂସ କରିବା ପାଇଁ ମାନେ ଆଗେଇ ଆସିଛି। ତେଣୁ କଳ୍କୀ ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଆରତ ନାଶନ ବାନା ବୋଲାଇଛ ଧରାଧାମେ, ଇଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ଧ୍ୟାଇ ମିଶିଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ସମଗ୍ର ପୃଥିବୀ ପାଇଁ ଏ ପ୍ରାର୍ଥନା ଉଦ୍ଦିଷ୍ଟ। ଆମେ ପ୍ରାର୍ଥନା କରୁଛୁ ସମଗ୍ର ପୃଥିବୀ ପାଇଁ, ଆମେ ପ୍ରାର୍ଥନା କରୁଛୁ ଦେଶ ପାଇଁ, ଆମେ ପ୍ରାର୍ଥନା କରୁଛୁ ରାଜ୍ୟ ପାଇଁ, ପ୍ରତ୍ୟେକ ଗୁରୁଙ୍କର ଆଶ୍ରିତ ଆଶ୍ରିତାମାନଙ୍କ ପାଇଁ, ଯିଏ ଯେଉଁ ଗୁରୁଙ୍କର ଆଶ୍ରିତ ଆଶ୍ରିତା ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛୁ। ସବୁ ମହାପୁରୁଷମାନଙ୍କୁ ଆମେ ଦଣ୍ଡବତ କରୁଛୁ, ସବୁ ଧର୍ମ ସବୁ ମତକୁ ଆମେ ସମ୍ମାନ ଦେଉଛୁ। ଏବଂ ଆଜକୁ 29 ଦିନ ହେଲା ଗୋଟିଏ ଘର ଭିତରେ ବଳିଆ ରହିଛି ବା ଘର ବାହାରକୁ ବାହାରୁ ନାହିଁ, କେବଳ ଏଇ ଘର ଭିତରେ ମୋର ସବୁ କଥା ଚାଲିଛି। ହୁଏତ ନିଜକୁ ନିଯୁକ୍ତି କରିବା ପାଇଁ ଜିଜ୍ଞାସା କ୍ଲାସ୍ ହେଉଛି ବା କିଛି କଥୋପକଥନ କେତେବେଳେ ହେଉଛି, କିନ୍ତୁ ପ୍ରାୟ 75 ଭାଗ ସମୟ କେବଳ ଯାଉଛି ଯେ କେବଳ ବିଶ୍ୱ, ଦେଶ, ରାଜ୍ୟର ଶାନ୍ତି ପାଇଁ, କରୋନା ପାଇଁ ପ୍ରତିକାର ବାହାରୁ। ଆମେ ପ୍ରାର୍ଥନା କରୁଛୁ କରୋନା ପାଇଁ ପ୍ରତିକାର ବାହାରୁ। ସବୁ ରୋଗ ପାଇଁ ଯଦି ଔଷଧ ଅଛି, ତେବେ କରୋନା ପାଇଁ କ'ଣ ଔଷଧ ନାହିଁ? କରୋନା ପାଇଁ ମଧ୍ୟ ଔଷଧ ବାହାରିବ। କିନ୍ତୁ କଥା ହେଉଛି, ଯିଏ ବାହାର କରିବେ ସିଏ ହୁଏତ ସାଧୁ ନ ହୋଇପାରନ୍ତି, ବୈଷ୍ଣବ ନ ହୋଇପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ଯିଏ ବାହାର କରିବେ ବା ଯାହା ଦ୍ୱାରା ବାହାରିବ, ତାହା ପ୍ରଭୁଙ୍କର ଇଚ୍ଛାରେ ହିଁ ବାହାରିବ। ଭଗବାନଙ୍କ ବିନା ଏ ସୃଷ୍ଟିରେ କିଛି ହୁଏ ନାହିଁ। ଆମେ ଯିଏ ସାଧୁ ସନ୍ତମାନେ ଭାବୁଛୁ ଆମ ପାଇଁ ବିଶ୍ୱ ଶାନ୍ତି ରହିବ, ଆମ ପ୍ରାର୍ଥନା ହେଉଛି ବିଶ୍ୱ ଶାନ୍ତି, କିନ୍ତୁ ବିଶ୍ୱ ଶାନ୍ତି ପାଇଁ ଆଜି ବିଶ୍ୱ ଯେଉଁ ଅଗ୍ରଗତି କରିଛି ବା ଉନ୍ନତି କରିଛି, ସେ ସବୁର ମୂଳରେ ଆଜି ବିଜ୍ଞାନ ହିଁ ତାର ମୁଖସାକ୍ଷୀ। ସାଧୁସନ୍ତଙ୍କର ପ୍ରାର୍ଥନା, ବିଜ୍ଞାନର ଅଗ୍ରଗତି ସବୁକୁ ଆମକୁ ସମ୍ମାନ ଦେବା ପାଇଁ ପଡ଼ିବ। ତେବେ ଆମେ ଯେଉଁ ପ୍ରାର୍ଥନା କରୁଛୁ, ବଳିଆ ଯେଉଁ ପ୍ରାର୍ଥନା କରୁଛି ଗୋଟେ ଘର ଭିତରେ ରହି, ଆଜିକି 29 ଦିନ ହେଲା, ଆଉ କି କେତେ ଦିନ କରିବି ତାହା ମଧ୍ୟ ମୁଁ ଜାଣିନେଇ। ଇଏ ପ୍ରାର୍ଥନା କେବେ ନିଷ୍ଫଳ ହେବ ବୋଲି ମୁଁ ଭାବୁନାହିଁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଇଏ ବିଶ୍ୱର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ରାଜ୍ୟର ମଙ୍ଗଳ ହେଉ।
ମନେ ରଖ, ପ୍ରାର୍ଥନା ସମସ୍ତ ଦୁର୍ଗତିକୁ ଧ୍ୱଂସ କରେ। ପ୍ରାର୍ଥନା ଜୀବନ ରୂପୀ ମାୟା ସାଗରରେ ଧର୍ମ ରୂପକ ସେତୁବନ୍ଧ ସୃଷ୍ଟି କରି ଚିର ଶାନ୍ତି ପ୍ରଦାନ କରିବ। ପ୍ରାର୍ଥନାରେ ଅଯଥା ସମୟ ଯାଉଛି ବୋଲି କେବେ ବି ଭାବ ନାହିଁ। ଅନୁଭବ କରି ଦେଖ, ତୁମରି ପ୍ରାର୍ଥନାରେ ସମୟ ସହିତ କାର୍ଯ୍ୟ ଠିକ୍ ଭାବରେ ଚାଲିଛି ଏବଂ କେବେ ହେଲେ ଅଯଥା ସମୟ ନଷ୍ଟ ହେଉନାହିଁ। ପ୍ରାର୍ଥନା ତୁମର ସମସ୍ତ କର୍ମର ଦୁଷ୍କୃତିକୁ ବିନାଶ କରି ସୁକୃତିର ପଥ ପରିଷ୍କାର କରିବ। ନିଷ୍ଠା ଓ ବିଶ୍ୱାସ ହିଁ ଈଶ୍ୱର ପ୍ରାପ୍ତିର ମୁଖ୍ୟ ମାର୍ଗ।
ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଦେଖା ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ। ଦେଖା ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଶକତି ଏ ମୂଢ଼ର ମର୍ମେ ମର୍ମେ। ଦେଖାଇ ଦିଅ ଶକତି ଏ ମୂଢ଼ର ମର୍ମେ ମର୍ମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। କଳ୍କି ରାମ ମୂର୍ତ୍ତି ତୁମେ, ଦେଖେ ନା ପାପ ନୟନୀ। କଳ୍କି ରାମ ମୂର୍ତ୍ତି ତୁମେ, ଦେଖେ ନା ପାପ ନୟନୀ। ହାରତ ନାଶନ ବାନା ଉଡ଼ାଇଛ ଧରା ଧାମେ। ହାରତ ନାଶନ ବାନା ଉଡ଼ାଇଛ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ। ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ ମିଶି ଯାଉ ତୁମ ନାମେ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ ମିଶି ଯାଉ ତୁମ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗି ଉଠ ଧରା ଧାମେ, ଜାଗି ଉଠ ଧରା ଧାମେ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି